ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ନିହାତି ସତ କଥାରେ ଆପଣଙ୍କୁ ସ୍ୱାଗତ। ଭଗବାନଙ୍କୁ ନ ଡରିଲେ ଚଳିବ, କିନ୍ତୁ ଆମ୍ଭେମାନେ ଆମ ନିଜ କର୍ମକୁ ଡରିବାକୁ ପଡ଼ିବ। କାରଣ କରିଥିବା କର୍ମର ଫଳ ଭଗବାନଙ୍କୁ ବି ଭୋଗିବାକୁ ପଡ଼ିଛି। କର୍ମର ଫଳ ତ ନିଶ୍ଚୟ ମିଳିବ, କିନ୍ତୁ କାହାକୁ ଶୀଘ୍ର ତ କାହାକୁ ଡେରିରେ। ଯିଏ ଯେମିତି କର୍ମ କରିବ, ସେ ସେମିତି ଫଳ ପାଇବ। ପ୍ରତିଟି ଯନ୍ତ୍ରଣା ମଣିଷ ଜୀବନରେ ଶିକ୍ଷାର ବିନ୍ଦୁ ସୃଷ୍ଟି କରିଥାଏ। ପ୍ରତିଟି ଶିକ୍ଷା ଜୀବନର ଶୈଳୀକୁ ନୂତନ ଦିଗ୍ଦର୍ଶନ ପ୍ରଦାନ କରିଥାଏ। ସୁତରାଂ ଦୁଃଖ କଷ୍ଟକୁ ସହି ଧୈର୍ଯ୍ୟର ସହିତ ପ୍ରତିଟି ସମସ୍ୟାର ମୁକାବିଲା କରନ୍ତୁ। ସଫଳତା ହାତ ମୁଠାରେ ତୋଳି ଧରନ୍ତୁ। ଜୟ ଜଗନ୍ନାଥ। ଯିଏ ଆମ ସାଥିରେ ରହି ଆମ ସହିତ ଛଳନା କରେ, ତାଠାରୁ ବଡ଼ ଶତ୍ରୁ କେହି ନାହିଁ। କିନ୍ତୁ ଆମ ମୁହଁରେ ଯିଏ ଆମର ଖରାପ ଗୁଣ କହିଥାଏ, ତାଠାରୁ ଭଲ ମିତ୍ର କେହି ନାହାନ୍ତି। ଜୀବନରେ ଖରାପ ସମୟ କେବଳ ଦୁଃଖ ଦେବାକୁ ନୁହେଁ, ବରଂ ସମ୍ପର୍କ ଚିହ୍ନାଇ ଦେବାକୁ ଆସିଥାଏ। ଆଉ ସେଇ ଖରାପ ସମୟ ହିଁ ଜଣାଇ ଦେଇଥାଏ ଏଇ ସ୍ୱାର୍ଥପର ଦୁନିଆରେ କିଏ କାହାକୁ କେତେ ଭଲ ପାଏ।